ସମ୍ବର୍ଦ୍ଧନା ଜଣାଇବେ। ଆପଣ ଗୋଟେ ତାଳି ଦିଅନ୍ତୁ, ତାଳି ଗୋଟେ ଦରକାର। ହଁ, ରିକ୍ୱେଷ୍ଟ କରୁଛି ଏବଂ ଏହି ପ୍ଲାଟଫର୍ମ।
ସେଥିପାଇଁ ଯେଉଁମାନେ।
ଯେ କଟକ ଟିକେ ବଦଳୁ, ତମେମାନେ ଆସି ଦାୟିତ୍ୱ ନିଅ। ସେଥିପାଇଁ ଆମେମାନେ।
ଏବଂ ସମସ୍ତ ମଞ୍ଚାସୀନ ସମସ୍ତ ଗୁରୁଜନ ମନ୍ଦିରରୁ ମୁକ୍ତି କରିବା ହେଉଛି ମୋର ପ୍ରାଥମିକ।
ମୋର ଦାଦା ଅଛନ୍ତି, ମୋର ଖୁଡ଼ି ଅଛନ୍ତି। ମୁଁ ଏଠି ଅଭିଭାଷଣ ଆଉ କ'ଣ ଦେବି? ଅଭିଭାଷଣ ଦେବାର ମଞ୍ଚ ନୁହଁ ମୋ ପାଇଁ। କଟକକୁ ଟ୍ରାନ୍ସଫର୍ମ କରିବା ପାଇଁ ଆମର ଖାସ କରି।
ଏଇଟା ଗୋଟେ ଦୀର୍ଘ ଦିନର ଦାବି ଥିଲା ମହାନଦୀ ବିହାରବାସୀଙ୍କର, ଏ ପୂର୍ବାଞ୍ଚଳର ମଧ୍ୟ ଦାବି ଥିଲା। ବାସ୍ତବିକ ବିଧାୟକ ଥିବା ସମୟରେ ବାରମ୍ବାର ବିଧାନସଭାରେ ଏକଥା ମଧ୍ୟ ଆଲୋଚନା ହେଇଛି। ଆଉ ମୁଁ ବେଶୀ ଖୁସି ଆଜି ସବୁ ସମସ୍ୟା, ୱାଟର ସପ୍ଲାଏ, ଘର ଘର ସମସ୍ତେ ସ୍ୱଚ୍ଛ ପାନୀୟ ଜଳ ପାଉଛନ୍ତି। ଗ୍ରିଡ୍ ଗୋଟେ ନଥିଲା ମହାନଦୀ ବିହାର, ଗୋଟେ ଗ୍ରିଡ୍ 11 କୋଟି ଟଙ୍କାର କରାଯାଇଛି। କଲେଜଟି ଯେଉଁ ଥିଲା ଗ୍ରାଣ୍ଟିନେଡ଼ ନଥିଲା, ତାକୁ ମଧ୍ୟ ଗ୍ରାଣ୍ଟିନେଡ଼ କରାଯାଇଛି। ଏ ସମସ୍ତ କ୍ରେଡ଼ିଟ୍ ସ୍ୱେରେଜ ସିଷ୍ଟମ୍ ପୁରା ସୁନ୍ଦର ଭାବରେ ଏ ୱାର୍ଡ଼ ମଧ୍ୟ କରାଯାଇ କଟକ ସହର ଜାଇକା ବ୍ୟବସ୍ଥାରେ ଚାଲିଛି। 6 ମାସ ପରେ କଟକ ସହରବାସୀ ଅନୁଭବ କରିବେ କଟକ ମାଟିର ପୁଅ ନବୀନ ପଟ୍ଟନାୟକ କେଉଁଭଳି ଭାବରେ କଟକ ପ୍ରତି ଆନ୍ତରିକତା ରହିଛି। ମହାନଦୀରୁ ପାଣି, ଏଭ୍ରିଥିଙ୍ଗ। କେବଳ ଏଇ ଅଞ୍ଚଳଟି ସବୁବେଳେ ଆଣ୍ଠିଏ ପାଣି ଭିତରେ ସମସ୍ତେ ଗତି କରୁଥିଲେ। ଏ ଦୀର୍ଘ ଦିନର ଦାବି ଥିଲା। ତାକୁ ବହୁ ପରିଶ୍ରମ କରି ଏଠି ଦୁଇ ଲାଇନ୍ ମଧ୍ୟ କରାଯାଇଛି। ଏକ୍ସ କମିଶନର ମହୋଦୟଙ୍କୁ ଧନ୍ୟବାଦ ଦେବି। ଅନୁରୋଧ କରାଯାଇଥିଲା ଯେମିତି SCB ଭାଙ୍ଗୁଛି, ତାର ସମସ୍ତ ଯାହା ଯେଉଁ ମେଟେରିଆଲ୍ସ ଯେମିତି ଏ ନାଳର ଦୁଇ ପାର୍ଶ୍ୱରେ ପଡ଼ିବ, ତାକୁ ମଧ୍ୟ ବ୍ୟବସ୍ଥା କରି ସେ ପକାଇଥିଲେ। ଏବଂ ବେଶୀ ଆଜି ଖୁସି, କୋଟିଏ 74 ଲକ୍ଷ ଟଙ୍କାର ଟେଣ୍ଡର ହେଇଛି। ଏ 7 ଦିନ ମଧ୍ୟରେ କାର୍ଯ୍ୟକ୍ରମ ଆରମ୍ଭ ହେବ। ଆଜି MLA ଏବଂ ସୌଭିକ ବିଶ୍ୱାଳ ଏବଂ ମେୟର ସୁଭାଷ ସିଂ, ଡେପୁଟି ମେୟର ଦମୟନ୍ତୀ ମାଝୀଙ୍କ ଦ୍ୱାରା ଆଜି ଶିଳାନ୍ୟାସ କରାଗଲା। କୋଟିଏ 73 ଲକ୍ଷ ଟଙ୍କାର 11 ମାସ ଭିତରେ ସରିବ। ଏ ତ ସମସ୍ତ ମହାନଦୀ ବିହାରବାସୀ, MDA ସମସ୍ତଙ୍କ ପାଇଁ, ଇଞ୍ଜିନିୟର ସୁବ୍ରତ ଘଡ଼େଇ କର୍ପୋରେଟର ସମସ୍ତଙ୍କ ପାଇଁ ବଡ଼ ଆନନ୍ଦ। ଦୀର୍ଘ ଦିନର ଦାବି ଥିଲା, ଦୀର୍ଘ ଦିନର ଦାବିକି ପୂରଣ କରାଯାଇଛି।
2022ରେ ଯେତେବେଳେ ନିର୍ବାଚନ ଲଢ଼ିଥିଲି ଏ ମାଟିରୁ, ସେତେବେଳେ ଗୋଟିଏ ପ୍ରତିଶ୍ରୁତି ଦେଇଥିଲି, ଯଦି ମୋତେ ଆପଣମାନେ ନିର୍ବାଚିତ କରନ୍ତି ସେବକ ଭାବରେ, ମୁଁ ନିଶ୍ଚିନ୍ତ ଭାବରେ ମହାନଦୀର ପ୍ରମୁଖ ସମସ୍ୟା ତଥା 47 ନମ୍ବର ୱାର୍ଡ଼ର ଏ ଅଞ୍ଚଳର ଜଳବନ୍ଦୀରୁ ମୁକ୍ତି କରିବା ହେଉଛି ମୋର ପ୍ରାଥମିକତା ଥିଲା। ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଏବଂ ସମସ୍ତଙ୍କ ସହଯୋଗରୁ ପୂର୍ବତନ ବିଧାୟକ, ବର୍ତ୍ତମାନର ବିଧାୟକ, ଆମର ପ୍ରିୟ ମେୟର, ଆମର ପ୍ରିୟ କମିଶନର ତଥା ସମସ୍ତ ଇଞ୍ଜିନିୟରିଂ ଡିପାର୍ଟମେଣ୍ଟର ସମସ୍ତଙ୍କୁ ନେଇକରି ସାଙ୍ଗରେ ନେଇକରି ଏ କାର୍ଯ୍ୟ 1 କୋଟି 31 ଲକ୍ଷ ଟଙ୍କା, ଯେଉଁଟାକି ବକ୍ସ ଡ୍ରେନ୍ ଏବଂ କଭର ସ୍ଲାବ୍, ପରବର୍ତ୍ତୀ ଅବସ୍ଥାରେ ଆମେ ତାକୁ ରାସ୍ତା ମଧ୍ୟ କରିବୁ। ଏ ଅଞ୍ଚଳ ପାଇଁ ଗୋଟେ ଗମନାଗମନ ମଧ୍ୟ ଖୋଲିଲା। ଦୀର୍ଘ 50 ବର୍ଷ ଧରି ଏ ଅଞ୍ଚଳ ଏମିତି ଅବହେଳିତ ହେଇକି ପଡ଼ିଥିଲା। ରାସ୍ତା ଏଇ ଯେଉଁ ଆପଣଙ୍କର ଏଇ ଯେଉଁ ଏ ଅଞ୍ଚଳରେ ଯେଉଁମାନେ ଆଉ କିଛି ରହିଲା ଯେଉଁ ଦଳଗାଡ଼ିଆ, ସେ ବି ଆଗାମୀ ଦିନରେ ମଧ୍ୟ ଏକ ପ୍ରମୁଖ ଅଞ୍ଚଳ ଭାବରେ ଗଢ଼ି ତୋଳିବା ପାଇଁ ଯାଉଛନ୍ତି।
କେବେଠୁ କାର୍ଯ୍ୟ ଷ୍ଟାର୍ଟ ହେବ ଆଉ କେତେ ଦିନ ଅବଧି ରହିଛି?
11 ମାସର ଅବଧି, ତା ଦେହରେ ଅଲରେଡ଼ି ଆମର 15 ଦିନ ହେଲାଣି ଆମେ ୱାର୍କ ଅର୍ଡ଼ର ଦେଇସାରିଲୁଣି ଏଜେନ୍ସିକି ଏବଂ ଖୁବ୍ ଶୀଘ୍ର ଆଶା କରିବୁ, ଯେହେତୁ ଆଗାମୀ ଦିନରେ ଯେ ବର୍ଷା ଦିନ ଆସୁଛି, ତେଣୁ 2 ମାସ ଆଉ ହାତରେ ରହିଲା ଆମର ୱାର୍କ ସିଜନ୍। ଯେହେତୁ ଏଇଟା ଗୋଟେ ଦଳ ଗାଡ଼ିଆ ଭିତରେ ଡ୍ରେନ୍ଟି ତିଆରି ହେବ, ତେଣୁ ଯେତେ ଶୀଘ୍ର ଆମେ ପାରିବେ ଆମେ ତାଙ୍କୁ ଅନୁରୋଧ କରିବୁ ଏବଂ ସିଟି ଇଞ୍ଜିନିୟର ଅଛନ୍ତି, ତାଙ୍କୁ ମଧ୍ୟ ଆଜି ଦିଆହେଇଛି ଇନଷ୍ଟ୍ରକ୍ସନ୍, ଯେତେ ଶୀଘ୍ର ବର୍ଷା ଦିନ ପୂର୍ବରୁ ଆପଣମାନେ ଯେତେ ପାରୁଛନ୍ତି କରିଦିଅନ୍ତୁ। ପୁଣି ଆମର ବର୍ଷା ଦିନ ପରେ ସେପ୍ଟେମ୍ବର ମାସରୁ ଆରମ୍ଭ କରିବା ଏବଂ ପୁରା କମ୍ପ୍ଲିଟ୍ କରିବା।